ସୁହାଇଲା ଦୁଇଦିନିଆ ଦୀପାବଳି। ରାଜଧାନୀରେ ଜଳିଗଲା ୪୦ କୋଟିର ବାଣ। ଏଥର ଦୀପାବଳିରେ ଛାଇଗଲା ସବୁଜ ବାଣ। ବ୍ୟାଗ୍ କାର୍ଟୁନରେ ବୋହି ନେଲେ ପୁଳା ପୁଳା ବାଣ। ଦୁଇଦିନିଆ ଦୀପାବଳିକୁ ଭାରି ଖୁସିରେ ମନାଇଛନ୍ତି ଭୁବନେଶ୍ୱରବାସୀ। ପୋଲିସର ସମୟ କଟକଣାକୁ ବି କେହି କଲେନି ଖାତିର। ରାତି ଅଧ ଯାଏଁ ଚାଲିଥିଲା ଢୋଢା। ଆକାଶ ଦୀପଠାରୁ ଆରମ୍ଭ କରି ସ୍କାଏ ସଟ୍, ଡ୍ରୋନ୍ ମାଡ଼ରେ ଝଲସୁଥିଲା ଆକାଶ। ସନ୍ଧ୍ୟାରୁ ସକାଳ ଯାଏଁ ଧୂଆଁମୟ ହୋଇଯାଇଥିଲା ଚତୁର୍ଦିଗ। ବାଣ ଫୁଟାରେ ଓଡ଼ିଶାବାସୀ ପାଖାପାଖି ୩୧୦ କୋଟି ଟଙ୍କା ସ୍ୱାହା କରିଦେଲେ। ବିଗତ ବର୍ଷ ଭଳି ଏବର୍ଷ ମଧ୍ୟ ଖୁଚୁରା ଦୋକାନୀଙ୍କୁ ବାଣ ବିକିବାକୁ ୩ରୁ ୪ ଦିନ ମିଳିଥିଲା। ଦୁଇଦିନିଆ ଦୀପାବଳି ସତ୍ତ୍ୱେ ଖୁଚୁରା ଦୋକାନରେ କିଛି ମାତ୍ରାରେ ବାଣ ବଳିଲା, କିନ୍ତୁ ହୋଲସେଲ୍ ସେଣ୍ଟରରେ ଲୋକଙ୍କର ଭିଡ଼ ଜମିଥିଲା। ପୁରୁଣା ଷ୍ଟକ୍ କଥା ଛାଡ଼ନ୍ତୁ, କିଛି ଗୋଦାମରେ ଦୀପାବଳି ସପ୍ତାହେ ପୂର୍ବରୁ ବାଣ ସରିଯାଇଥିଲା। ରାଜଧାନୀ ଉପକଣ୍ଠ ଜଟଣୀ ହେଉଛି ବାଣ ବଜାରର ଅନ୍ୟତମ ହବ୍। ସେଠାରେ ଚଳିତ ଥର ୭ରୁ ଅଧିକ ହୋଲସେଲ୍ ଦୋକାନ ରହିଥିଲା। ଜଟଣୀ ମାର୍କେଟରେ ୨୫ରୁ ଅଧିକ କୋଟି ଟଙ୍କା ବାଣ ବେପାର ହୋଇଛି। ଏହାଛଡ଼ା ଅନ୍ୟ ଛୋଟମୋଟ ହୋଲସେଲ୍ ଦୋକାନରେ ମଧ୍ୟ ବାଣ ବେପାର ଜମିଥିଲା। ଚଳିତ ଥର ଦୀପାବଳିର ୧୫ ଦିନ ପୂର୍ବରୁ ଖୁଚୁରା ଦୋକାନୀଙ୍କ ଅହରହ ଗହଳି ଲାଗିଥିବା ଦେଖିବାକୁ ମିଳିଥିଲା। ସପ୍ତାହେ ପୂର୍ବରୁ ଗୋଦାମରୁ ବାଣ ସରିଯାଇଛି। ପ୍ରାୟ ୭୦% ହେଉଛି ସବୁଜ ବାଣ। ପାଖାପାଖି ୧୮୦ କୋଟି ଛୁଇଁଥିବା ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।